ସବୁ କାମ କରୁଛନ୍ତି, ଦେଖିପାରୁଥିବେ। କୁହୁଡ଼ା ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, କୁହୁଡ଼ାରେ ସବୁ ଗୋଟେ କାମ ଚାଲିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ କୁହୁଡ଼ା ବି ଛାଡ଼ିନାହିଁ। ଆଉ ଆମେ ଛିଡ଼ା ହେଇଛୁ କାମ କରିବାକୁ। ଦେଖିପାରୁଥିବେ, ଲୋକମାନେ ଏଠି ସବୁ କାମ ଫାମ ଚଲେଇଛନ୍ତି। କୁହୁଡ଼ା ଏପର୍ଯ୍ୟନ୍ତ ଛାଡ଼ିନାହିଁ। ଆଉ ଦେଖିପାରୁଥିବେ, ଏଇ ସିଧାରେ ହେଉଛି ବୁର୍ଜ ଖଲିଫା ବିଲ୍ଡିଂ ଅଛି। କିଛି ବି ଦେଖାଯାଉନି। କେତେବେଳେ ଛାଡ଼ୁଛି ଦେଖାଯାଉ, ଯେତେବେଳେ ଛାଡ଼ିବ କାମ ହବ। ଏଇନା କିଛି କାମ ଫାମ ହେଇନି, ସବୁ କାମ ବନ୍ଦ ଅଛି। ଅଳ୍ପ ବହୁତ କାମ ସବୁ କରୁଛନ୍ତି ଲୋକମାନେ।
ସିଭିଲ କାମ ଚାଲିଛି।
ଏବେ ସବୁ ସିଭିଲ କାମ ଚାଲିଛି। ଆମର ଟେକ୍ନିସିଆନ କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କାହିଁକିନା କାମ ଏବେ ସ୍ଲୋ ଚାଲିଛି ଟିକେ।
ଶୁରୁ ହେଇନି।
ଆଉ ଦେଖିପାରୁଥିବେ, ଏଠି ସବୁ କାମ ଧୀରେ ଧୀରେ ଚାଲିଛି।
ଏଇଟା କ୍ରେନ୍, ଏଇଟା କ୍ରେନ୍, ଏଇଟା କ୍ରେନ୍।
ଆଉ ଏପଟେ ଦେଖିପାରୁଥିବେ କ୍ରେନ୍, ଦେଖିପାରୁଥିବେ କମ୍ପାନୀ ବିନ୍ ଘାଟି।
କ୍ରେନ୍। ये हाइड्रोलिक है।
ଏଇଟା ହଉଛି ହାଇଡ୍ରୋଲିକ।
ये मसला नहीं आता, ये मिक्सर मशीन।
ଇଏ ହଉଛି ମସଲା ଢାଳିବା ପାଇଁ ମିକ୍ସଚର ମେସିନ୍। ଏଠି ଦେଖିପାରୁଥିବେ, କ୍ରେନ୍ ଉଠଉଛି ବକ୍ସ, ଯୋଉଟା ରାଉଣ୍ଡ ବାଲା ବକ୍ସ। ହଁ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦେଖିପାରୁଥିବେ ଭିଡ଼ିଓଟା, କୁହୁଡ଼ା ଏପର୍ଯ୍ୟନ୍ତ ବି ଛାଡ଼ିନାହିଁ। ଏଠି ସବୁ କାମ ହେଉଛି। ଆଜି ଲାଗୁଛି ଦୁବାଇରେ ବହୁତ ଜୋର ଖରା ହବ, କାହିଁକି ନା ଏପର୍ଯ୍ୟନ୍ତ କୁହୁଡ଼ା ଛାଡ଼ିନି। ଆଉ ଖରା ତ ସେମିତି ହେଉଛି, ରହି ହେଉନି। କୁହୁଡ଼ା ଯେପର୍ଯ୍ୟନ୍ତ ଛାଡ଼ିନି ମାନେ ଜାଣିପାରୁଥିବ ବହୁତ ଜୋର ଖରା ହବ। ଆଉ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି କୁହୁଡ଼ା ଛାଡ଼ିନି। ଦେଖିପାରୁଥିବେ, କିଛି ବି କିଛି ଦେଖାଯାଉନି। ଚାରିପିଟି ବିଲ୍ଡିଂ ଅଛି, କିଛି ଦେଖାଯାଉନି। ଦେଖିପାରୁଥିବେ, ଏପଟ ସାଇଡ଼ରେ ସବୁ ଲୋକ କାମ କରୁଛନ୍ତି।
ଆଉ ଦେଖିପାରୁଥିବେ, ଏଠି ସବୁ ପଏଣ୍ଟ ମାର୍କିଂ ଦିଆହେଉଛି। ଦିଆହେଲା ପରେ ଆମର ସବୁ ସିଲୁ ଆଉ ଓପନିଂ ବକ୍ସ ଲାଗିବ, ହେଲା କି। ଆଉ ଏଠି ସବୁ ପଏଣ୍ଟ ମାର୍କିଂ ଦିଆହେଉଛି। ଆମ ପିଲା ବି ଦେଖିପାରୁଥିବେ, ବକ୍ସ ଫକ୍ସ ଲଗାଉଛନ୍ତି। ଏପଟେ ବି ମାର୍କିଂ ଦିଆ ଚାଲିଛି। ଏଠି ଆମ ପିଲା ସବୁ ଦେଖିପାରୁଥିବେ, ସିଲୁ ସବୁ ବନ୍ଧାବନ୍ଧି କରୁଛନ୍ତି। ଆଉ ଏପଟେ ବି ବନ୍ଧାବନ୍ଧି କରୁଛନ୍ତି। ଆଉ ଏବେ ସବୁ ଷ୍ଟିଲ୍ ଆସିନି ନା, ଷ୍ଟିଲ୍ ମାନେ ଷ୍ଟିଲ୍ ବାଲା ମାନେ ସରିଆ ପକାପକି କରିନାହାନ୍ତିନି। ଆମକୁ ମାନେ ଫାଙ୍କା ମିଳୁଛି ନା, ଏବେ ଟିକେ ଆମେ ସବୁ ବନ୍ଧାବନ୍ଧି କରିଦେଉଛୁ। ଏସବୁ ନାଲା ନାଲା ମାର୍କିଂ ସବୁ ଦେଖାଯାଉଛି, ଦେଖିପାରୁଥିବେ। କିନ୍ତୁ ବହୁତ ଲାଗିବ, ପୁରା ଚାରିପିଟି ବହୁତ ସିଲୁ ଆସୁଛି, ମାନେ ବହୁତ ଲାଗିବ। ଆମେ ସବୁ ଆଗେ ଫାଷ୍ଟ ସକାଳୁ ସକାଳୁ ଆସି ଲଗାଲଗି କରିଦେଉଛୁ, ଦେଖିପାରୁଥିବେ। ଆଉ କୁହୁଡ଼ା ଛାଡ଼ିବା ପୂର୍ବରୁ ଆମେ ସବୁ ବନ୍ଧାବନ୍ଧି ପାଇଯାଇଥିବ। ଆଉ ଏ ଦେଖିପାରୁଥିବେ, ଆମ ଫୋରମ୍ୟାନ୍ ଠିଆ ହେଇଛି, ସବୁ ମାର୍କିଂ ଦେଉଛି। ତ ମୁଁ ଫୋରମ୍ୟାନ୍ ସାଥିରେ ରହୁଛି। ଆଉ ଯେଉଁଠି କାହିଁକିନା ରହିବାକୁ ପଡ଼ୁଛି, ପିଲା ସବୁ 12ଟା ବେଳେ ସବୁ ରମଜାନ ମାସ ଚାଲିଛି, ସବୁ ପିଲା ପଳେଇ ପଳେଇ ଯାଉଛନ୍ତି। ମୁଁ ରହୁଛି ସାଥିରେ। ଆମେ 2 ଜଣ ସବୁ ଆଉ ଯାହା କାମ ରହୁଛି ସବୁ ଆମେ 2 ଜଣ ମିଶିକି କରି କରିକି 4ଟା ବେଳେ ଛୁଟି ହେଇକି ଯାଉଛୁ। ଆଉ ଦେଖିପାରୁଥିବେ, ଏପଟେ ବି ମାର୍କିଂ ଦିଆ ଚାଲିଛି। ଆଉ ଇଏ ହେଉଛି ଆମ କମ୍ପାନୀ ନାଁ, ଦେଖିପାରୁଥିବେ, ବିନ୍ ଘାଟି ଲେଖା ହେଇଛି। ଏସବୁ ଏବେ ଦେଖିପାରୁଥିବେ, ଷ୍ଟିଲ୍ ସବୁ ପଳେଇ ଆଇଲାଣି। ଗୋଟେ ଘଣ୍ଟା ଭିତରେ ସବୁ ଷ୍ଟିଲ୍ ଫିଲ୍ ଆଣିକି ସରିଆ ବାଲା ସବୁ ପକେଇ ଦେଇ ସାରିଲେଣି। ଦେଖିପାରୁଥିବେ, ତାଙ୍କ କାମ ବି ଏବେ ସୁରୁ ହେଲାଣି, ଆଉ ସେମାନେ ବି କାମ ଚାଲୁ କଲେଣି। ଆମର କାମ ସରିଗଲାଣି, ଅଧା ବି କରିଦେଇଛୁ, ଆଉ ଅଳ୍ପ ବହୁତ ଅଛି କାମ। ସେମାନେ ସବୁ 12ଟା ବେଳେ ପଳେଇବେ। ପଳେଇଲା ପରେ ଆମେ ଯାହା ରହିବ ଆମେ ସବୁ କରିକି ଯିବୁ। ଆଉ ସକାଳେ ଦେଖିପାରୁଥିବେ, କୁହୁଡ଼ାରେ କିଛି ଦେଖାଯାଉନଥିଲା, ଏବେ ଦେଖିପାରୁଥିବେ କେତେ କ୍ଲିୟର ଦେଖାଯାଉଛି। ଆଉ ବିଲ୍ଡିଂ ସବୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ ବିଲ୍ଡିଂ। ଆମେ କମ୍ ସେ କମ୍ ଅଛୁ 10 ଫ୍ଲୋର ଉପରେ। ହେଲେ ଏବେ ତ 7 ଫ୍ଲୋର କମ୍ପ୍ଲିଟ୍ ହେଇଛି, କିନ୍ତୁ ତାର ତଳୁ ଉପରୁ ପର୍ଯ୍ୟନ୍ତ 10 ଫ୍ଲୋର ଖଣ୍ଡ ହେଇଯିବ। ରେଷ୍ଟ କରୁଛୁ। ଆଉ ଏଠି କ'ଣ ହେଇଛି ଜାଣିଛ? ଏ ଯେଉଁ ଆମ ବକ୍ସ ଉପରେ ଆମେ ଖାଲି ଫୋମ୍ ମାରିକି ଥୋଇଛୁ, ସେମାନେ ଆସି ପ୍ଲାଏ ଥୋଇକି କଟାକଟି କରୁଥିଲେ, ଆମେ ତାକୁ ହଟେଇ ଦେଲୁ, କାହିଁକିନା ଆମେ ଏବେ ଲଗେଇଛୁ।
ଆଉ ଏଠି ଦେଖିପାରୁଥିବେ, ମୁଁ କହୁନଥିଲି ଖରା କେତେ ଜୋର ହେଉଛି। ଆଜି କୁହୁଡ଼ା ପଡ଼ିଥିବାରୁ ବହୁତ ଜୋର ଖରା ହେଉଛି। ଦେଖିପାରୁଥିବେ ଖରା ମାନେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଏଇ ଯୋଉ ବୁର୍ଜ ଖଲିଫା, ଏଇଟା ହେଉଛି ବୁର୍ଜ ଖଲିଫା, ପୁରା ପାଖରେ ଅଛି ବୁର୍ଜ ଖଲିଫା, ଜୁମ୍ କରି ଦେଖାଉଛି। ଆଉ ଏଠି ଆମର ସାମାନ ଥୁଆ ହେଇଛି। ଆଉ ଏଠି ସବୁ ଲୋକମାନେ ଷ୍ଟିଲ୍ ବାନ୍ଧୁଛନ୍ତି, ସବୁ ନିଜ ନିଜ କାମରେ ସବୁ ବ୍ୟସ୍ତ ରହିଛନ୍ତି। ମୁଁ ତ ସକାଳେ କହିଥିଲି ଆପଣମାନଙ୍କୁ କୁହୁଡ଼ି କେତେ ଜୋର ପଡ଼ୁଛି, ଖରା କେତେ ଜୋର ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଖରା ବହୁତ ଜୋର ହେଉଛି। ସକାଳେ ତ ଖରା ହେଉଛି, କୁହୁଡ଼ା ପଡ଼ିଥିଲା, ଖରା ହେଉଛି। ଦେଖିପାରୁଥିବେ ଚାରିପିଟି ଜୋର, ଆଉ ଚାରିପିଟି ଦେଖାଉଛି ଖରା କେତେ ଜୋର ହେଉଛି। ଆଉ ଏପଟେ ଦେଖିପାରୁଥିବେ ଖଲିଫା ୱାର୍ଲଡ ଟାୱାର ପାଖରେ ଆମର କାମ ଚାଲିଛି।
ଆଉ ଏଇ ହବ କମ ସେ କମ, ଏବେ ତ ଚାଲିଛି ଖରା, ଏବେ ତ ଆରମ୍ଭ ହେଇଛି, ଶୀତ ପଡ଼ିଛି, ଆରମ୍ଭ ହେଇଛି ଖରା। ଆଉ ଏଥରକ ଶୀତ ଏବେ 3 ମାସ 4 ମାସ ପର୍ଯ୍ୟନ୍ତ ଖରା ହେବ ଜୋର। ଏବେ ତ ମାର୍ଚ୍ଚ ମାସ ଚାଲିଲା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଖରା ହେବ। ସେତେବେଳକୁ ଏବେ ତ ଶୀତ ଛାଡ଼ୁଛି ଟିକେ ଟିକେ, ଖରା ଟିକେ ଏତେ ଟାଣ ହେଇନି। ସେତେବେଳକୁ ଖରା କେତେ ଜୋର ହେବ ସେଇଟା ବି ଜଣାପଡ଼ିବ। ପଳେଇ ଯାଇଥିଲି। ଆମେ ପ୍ଲମ୍ବର ବାଲା 2 ଜଣ ଅଛୁ, ଆମ ଗରିମ୍ୟାନ। ଆଉ ରମଜାନ ମାସ ଚାଲିଛି, ମୁସଲିମ ପିଲା ପଳେଇ ଯାଉଛନ୍ତି 12ଟା ବେଳେ, ଆମେ 4ଟା ବେଳେ।
ଦେଖିଲେ ତ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ କେତେ ଖରା, ସକାଳୁ କେତେ କୁହୁଡ଼ା ପଡ଼ୁଥିଲା ଆଉ ଖରା ହେଉଥିଲା। ଆଉ ଏବେ ତ କିଛି ନାହିଁ। ଆଉ ଏବେ ସବୁ ଫାଙ୍କା ହେଇଯାଇ ଦେଖିବା ତ କେତେ ଖୋଲାରେ। ଏବେ ବାଜିଲାଣି 4ଟା, 3ଟା ବାଜିଛି, 4ଟା ବେଳେ ଆମେ ଛୁଟି ହେବୁ। ଆଉ ଆମେ ଯିବୁ ପଳେଇ ଏବେ। ଆଉ ଭିଡ଼ିଓଟା ଏଇଠୁ ବନ୍ଦ କରୁଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।